ଲୁହ ଟିକେ ବାହାରି ଆସେ। କାଳିଆ ସାଆନ୍ତ ସବୁବେଳେ ଭକ୍ତକୁ ଚାହିଁବ ବୋଲି, ଭକ୍ତକୁ ଚାହିଁବ ବୋଲି 12 ମାସରେ 24 ଘଣ୍ଟାରେ ପ୍ରତି ମୁହୂର୍ତ୍ତରେ କାଳିଆ ସାଆନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ଭିତରକୁ ବାହାରି ଆସିଛି। କାଳେ ଅସୁବିଧା ହେବ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ହାତ ଦୁଇଟିରେ ଆଜ୍ଞା ବଢ଼େଇ ନେଇଛନ୍ତି, କୋଳେଇ ନେଇଛନ୍ତି ଭକ୍ତଙ୍କୁ ନେବା ପାଇଁ।
तो अभी हम जा रहे हैं, जो रथ यात्रा इतना सारा भीड़ है इसलिए हम गली से होकर जा रहे हैं। देखो गली देख सकते हो, सारे घर यहाँ पर है। तो
ଯେତେ ବୁଝାଇଲେ କାହ୍ନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ।